ଯେତେବେଳେ ଜୀବିକା ମରିଗଲା, ସେତେବେଳେ ତ ଜୀବନ ପାଇଁ ତ ଆମେ ସଂଘର୍ଷ କରିବୁ ନା ଆଜ୍ଞା। ସରକାରଙ୍କ ପାଖରେ ଆମେ ଗୁହାରି ରଖୁଛୁ ଆଜ୍ଞା। ଏ ଗୁହାରିଟା ଗୋଟେ 993 ଜଣଙ୍କର ଦୁଃଖର କାହାଣୀ, ଅକୁଳ ଆକୁଳ ନିବେଦନ ଆଜ୍ଞା ସରକାରଙ୍କ ପାଖରେ। ଏ ଲଢ଼େଇ ପ୍ରତି ଗାଁର ଲଢ଼େଇ, ଏ ଲଢ଼େଇ 4.5 କୋଟି ଓଡ଼ିଆଙ୍କ ଲଢ଼େଇ, ଯେଉଁମାନେ କାର୍ଡ଼ ପାଇଛନ୍ତି ଖଣ୍ଡେ ଖଣ୍ଡେ।
ଯେବେ ଆମେ ପ୍ରତିବାଦ କଥା କହୁ, ଆପଣମାନେ କ'ଣ ଭାବନ୍ତି? ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଯେଉଁମାନେ ପ୍ରତିବାଦ କରିଥାନ୍ତି, ସେମାନେ ଆସି ପ୍ରତିବାଦ କରନ୍ତି। କିନ୍ତୁ ଯେତେବେଳେ ଲଘୁଚାପ ଚାଲିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ତୁହାକୁ ତୁହା ବର୍ଷା ହେଉଛି, ଆପଣମାନେ ଘରେ ରହୁଛନ୍ତି, କିନ୍ତୁ ଆପଣମାନଙ୍କୁ ସେବା କରୁଥିବା ସ୍ୱାସ୍ଥ୍ୟ ମିତ୍ରମାନେ ବର୍ଷାରେ ଓଦା ହେଇ ହାତରେ ଥାଳି ବାଡ଼େଇ ନିଜର ପ୍ରତିବାଦ କରୁଛନ୍ତି। ଆପଣ ଇଏ ଭାଇଙ୍କୁ ଦେଖନ୍ତୁ, ଇଏ ଗତକାଲି ଠାରୁ ଗତ 3 ଦିନ ଧରି ଇଏ ବର୍ଷାରେ ଓଦା ହେଇ ହେଇ ତାଙ୍କର ଅବସ୍ଥା ଆପଣ ଦେଖନ୍ତୁ। ଏବଂ ଇଏ ଭଉଣୀମାନଙ୍କୁ ଦେଖନ୍ତୁ, ଇଏ ଭଉଣୀମାନେ ମଧ୍ୟ ବର୍ଷାରେ ଓଦା ହେଇକି ସେ ନିଜ ଘର ଦ୍ୱାର ସବୁ ଛାଡ଼ି ଏଠି ପ୍ରତିବାଦ କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ସରକାର ସ୍ୱାସ୍ଥ୍ୟ ମିତ୍ରଙ୍କର ସୁବିଧା କଥା କହୁଛନ୍ତି, ସେ ସୁବିଧା ଯାଉଛି କୁଆଡ଼େ? ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜିକୁ 4ରୁ 5 ଦିନ ଉର୍ଦ୍ଧ୍ୱ ହେଇଗଲାଣି, ବର୍ଷା କଣ୍ଟିନ୍ୟୁଅସ୍ ଚାଲୁଛି। ସରକାର ବୋଧେ ଭାବିଲେ ବର୍ଷା ହେଲା, ଇଏ ସ୍ୱାସ୍ଥ୍ୟ ମିତ୍ରମାନେ ପଳେଇବେ, କିନ୍ତୁ ଆପଣମାନେ ଗଲେନି। ଏତେ ଜିଦ୍ ଆପଣଙ୍କର କ'ଣ ପାଇଁ?
ଆଜ୍ଞା, ଜିଦ୍ ନୁହେଁ, ଏଇଟା ହେଉଛି ପେଟ ପାଟଣାର କଥା। ଯେତେବେଳେ ଜୀବିକା ମରିଗଲା, ସେତେବେଳେ ତ ଜୀବନ ପାଇଁ ତ ଆମେ ସଂଘର୍ଷ କରିବୁ ନା ଆଜ୍ଞା। ସରକାରଙ୍କ ପାଖରେ ଆମେ ଗୁହାରି ରଖୁଛୁ ଆଜ୍ଞା। ଏ ଗୁହାରିଟା ଗୋଟେ 993 ଜଣଙ୍କର ଦୁଃଖର କାହାଣୀ, ଅକୁଳ ଆକୁଳ ନିବେଦନ ଆଜ୍ଞା ସରକାରଙ୍କ ପାଖରେ। ଆଜ୍ଞା, 13 ଦିନ ହେଇଗଲା ଆମେ ଏଠି ବସିଛୁ, ସରକାରଙ୍କ ପ୍ରତିନିଧି କେହି ନାହାନ୍ତି। କାହିଁକି ଶୋଇଛନ୍ତି ମୁଁ ବୁଝିପାରୁନି ଆଜ୍ଞା। ଆର ପ୍ରତିବାଦରେ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ପଞ୍ଚାୟତରେ ଗାଁ ଗାଁରେ ବୁଲିକି କହିବୁ ଆୟୁଷ୍ମାନର ବିଫଳତା ବର୍ତ୍ତମାନ ପାଇଁ କ'ଣ ଚାଲିଛି। ଆଗରୁ ସ୍ୱାସ୍ଥ୍ୟମିତ୍ର ଥିଲା, ରୋଗୀଟା କ'ଣ ସୁବିଧା ପାଉଥିଲା। ଏବେ ରୋଗୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି ଆଜ୍ଞା। ତାଙ୍କ କାର୍ଡ଼ରୁ ଅନିୟମିତ ପଇସା ଖର୍ଚ୍ଚ କାଟି ଦିଆଯାଉଛି ଆଜ୍ଞା। ଏ କଥା ସରକାର କାହିଁକି ଚିନ୍ତା କରୁନାହାନ୍ତି? କାଲିର କଥା କହୁଛି, ଯେତେବେଳେ ଗୋଟେ ରୋଗୀ, ମୋର ଭଉଣୀଟେ ଯାଇଥିଲା ହସ୍ପିଟାଲକୁ, ସେ ହସ୍ପିଟାଲ ନାଁ ଅବଶ୍ୟ ମୁଁ ନେଉନି, ସେ ହସ୍ପିଟାଲ ଯେତେବେଳେ ଗଲା, ସେ ହସ୍ପିଟାଲ କହିଲା, ଆଜ୍ଞା, ଯଦି କ୍ୟାସ୍ରେ କରିବେ ବେଡ୍ ଅଛି, କାର୍ଡ଼ରେ କଲେ ବେଡ୍ ନାହିଁ। ଆଜ୍ଞା, ଇଏ କେଉଁ ପ୍ରକାର ମାନସିକତା? ହସ୍ପିଟାଲ ଯେତେବେଳେ ଆୟୁଷ୍ମାନରେ ଏମ୍ପାନେଲ ହୁଏ, ସେତେବେଳେ ଟୋଟାଲ ହୋଲ୍ ବଡିଟା ଏମ୍ପାନେଲ ହୁଏ। ତ ସେଠି କ୍ୟାସ୍ ଆଉ କାର୍ଡ଼ର କଥା ଉଠିଲା କେତେବେଳେ? ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ସେ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରୁଥିଲୁ ଆଜ୍ଞା। ଏ ରୋଗୀ କାର୍ଡ଼ରେ କାହିଁ ପାଇବ ଟ୍ରିଟମେଣ୍ଟ, କାହିଁ ପାଇବନି? ସରକାର ବ୍ୟବସ୍ଥା କରିଛନ୍ତି ଆଜ୍ଞା। ଯେତେବେଳେ ବାଘ ନଥିଲେ ମିରିଗ ନାଟ କରାଯାଏ, ସରକାର ଯେତେବେଳେ ନିଜେ ପ୍ରତ୍ୟାହାର କରିନେଲେ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ, ଏମାନେ ବର୍ତ୍ତମାନ ପାଇଁ ମିରିଗ ନାଟ କଲେ। ଆମ ସରକାର ହେଉଛି ବାଘ ଆଜ୍ଞା। ବାଘ ହେଇକି ଆମକୁ ସେଠି ରଖିଥିଲା ସରକାର ଯେ ତମେ ରୋଗୀଙ୍କ ସେବା କରିବ, ରୋଗୀମାନଙ୍କୁ ଫାସିଲିଟେଟ୍ କରିବ, ରୋଗୀଙ୍କର ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବ ଆଜ୍ଞା। ସେଥିରେ ରୋଗୀ ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଲଢ଼େଇ କେବଳ ସ୍ୱାସ୍ଥ୍ୟ ମିତ୍ର 993 ଜଣଙ୍କର ନୁହେଁ, ଏ ଲଢ଼େଇ ପ୍ରତି ଗାଁର ଲଢ଼େଇ, ଏ ଲଢ଼େଇ 4.5 କୋଟି ଓଡ଼ିଆଙ୍କ ଲଢ଼େଇ, ଯେଉଁମାନେ କାର୍ଡ଼ ପାଇଛନ୍ତି ଖଣ୍ଡେ ଖଣ୍ଡେ ଆଜ୍ଞା। ଏଥିରେ ଗୋଟେ ଯୋଜନାରେ ଗୋଟେ କଥା ମୁଁ କହୁଛି ଆଜ୍ଞା, ଆଧାର ଲିଙ୍କର ବ୍ୟବସ୍ଥା ଅଛି, ଯେଉଁଟାକି ଯେଉଁମାନଙ୍କର ନବୀନ କାର୍ଡ଼ ପୂର୍ବରୁ ପାଇଥିଲେ, ସେମାନଙ୍କର ଆଧାର ଲିଙ୍କ କଲେ ଯାଇକି ସେମାନେ ସୁବିଧା ପାଇପାରିବେ ଆଜ୍ଞା। ଯେତେବେଳେ ଆଧାର ଲିଙ୍କ ହେଉଛି, ସେତେବେଳେ ସେଟା ପେଣ୍ଡିଂ ପଡ଼ି ରହୁଛି। ପେଣ୍ଡିଂ ପଡ଼ି ରହିଲା ବେଳକୁ 10 ଦିନ 12 ଦିନ ପେଣ୍ଡିଂ ପଡ଼ି ରହୁଛି, ସେ ରୋଗୀଟେ ମରିଯାଉଛି। ଆ ଦ୍ୱାରା ରୋଗୀଟେ ସଫର ରହୁଛି ଆଜ୍ଞା। ସେତେବେଳେ ଆମେ ଥିଲୁ, ସେ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରୁଥିଲୁ, ଡିପାର୍ଟମେଣ୍ଟକୁ ଖବର ପହଞ୍ଚାଉଥିଲୁ ଯେ ଏଇଟା ପେଣ୍ଡିଂ ପଡ଼ିଛି, ଆପଣ ଆପ୍ରୁଭ୍ କରାନ୍ତୁ ଏନ୍ଏଚ୍କୁ କହିକି। ଏବେ ସେ ବ୍ୟବସ୍ଥାକୁ କେହି ପରିଚାଳନା କରୁନାହାନ୍ତି। ସେ ଡେସ୍କରେ, ଯେଉଁ ଡେସ୍କରେ ଆମେ କାମ କରୁଥିଲୁ, ସେଠି ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି ବସିକି କାମ କରୁଛି ଆଜ୍ଞା।
ସିଏ ଦରମା ନେଇପାରିବ, କିନ୍ତୁ ସ୍ୱାସ୍ଥ୍ୟ ମିତ୍ରଙ୍କ କଥା ବୁଝାଇ ପାରିବନି।
ସିଏ ଦରମା ନେବ, ପ୍ରାଇଭେଟ୍ ସେକ୍ଟରରୁ ଦରମା ନେବ, ପରମା ଦରମା ସିନା ପ୍ରାଇଭେଟ୍ ସେକ୍ଟରରୁ ନେବ, କିନ୍ତୁ ରୋଗୀଙ୍କ କତୁରୁ ସେ କ'ଣ କରିବ? ଶୋଷଣ କରିବ। କେମିତି ଶୋଷଣ କରିବ? ଆମେ ସରକାର ପାଇଁ କାମ କରୁଥିଲୁ, ସରକାର ପାଇଁ ବ୍ୟବସ୍ଥାରେ ସୁଚାରୁ ରୂପେ ପରିଚାଳନା କରୁଥିଲୁ। ସେମାନେ ଯେତେ ପ୍ରାଇଭେଟ୍ ହସ୍ପିଟାଲରୁ ଦରମା ନେବ, ସେ ରୋଗୀ କଥା କାହିଁକି ଚିନ୍ତା କରିବ? ଏଠି ପ୍ରଶ୍ନ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ। ରୋଗୀ ଯେତେବେଳେ 3 ଦିନର ଟେଷ୍ଟ ମାଗଣା ପାଇଁ ସରକାର ଡିକ୍ଲାରେସନ କରୁଛନ୍ତି, ସେ ଟେଷ୍ଟ ପାଇଁ ବାଧ୍ୟ ତୋରକରେ ସେ ରୋଗୀଟା ଦେବାକୁ ବାଧ୍ୟ ହେବ। ଏ ଯେଉଁ ହେଲ୍ପ ଡେସ୍କରେ ଯେଉଁ ବର୍ତ୍ତମାନ ପାଇଁ ପ୍ରାଇଭେଟ୍ କର୍ମଚାରୀଟା ବସିବ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଇଏ ବର୍ଷା ହେଉଛି, ଆପଣମାନେ ଚାହିଁଥିଲେ ଘରକୁ ଯାଇପାରିଥାନ୍ତେ, କିନ୍ତୁ ଇଏ ବର୍ଷାରେ ଜାଣିଶୁଣି ନିଜ ଦେହ ଖରାପ କରିବା, ନିଜକୁ ମାନେ ନିଜେ ହଇରାଣ ହେବା, ଇଏ ପଦକ୍ଷେପ, ଇଏ ପ୍ରତିକ୍ରିୟା କାହିଁକି?
ଆଜ୍ଞା, ଏଠି ହଜାରେ ପିଲାଙ୍କର ଭବିଷ୍ୟତ। ଆମେ ବର୍ଷାରୁ ଚାହିଁଥିଲେ ଘରକୁ ପଳେଇଥାନ୍ତୁ, 2 ଦିନ ଷ୍ଟ୍ରାଇକ୍ କରିଥାନ୍ତୁ, ଘରକୁ ପଳେଇଥାନ୍ତୁ। କିନ୍ତୁ ଆଜ୍ଞା, ହଜାରେ ପିଲାଙ୍କର କରୁଣ, ତାଥିରୁ 70% ମହିଳା ଆଜ୍ଞା। କାଲି ସକାଳେ ଏମାନେ କୁଆଡ଼େ ଯିବେ, କ'ଣ କରିବେ? 45 ବର୍ଷରୁ ଉର୍ଦ୍ଧ୍ୱ ବି ଏଥିରେ କାମ କରୁଛନ୍ତି, ସେମାନେ ଆଜ୍ଞା କୁଆଡ଼େ ଯିବେ? କାଲି ସକାଳେ ଯେତେବେଳେ ତାଙ୍କ ପିଲା ଛୁଆ ଆମ ପାଖରେ ଆସି, ଯେହେତୁ ମାନେ ଗୋଟେ ଇଏ ସଂସ୍ଥା ଗୋଟେ ଚାଲିଥିଲା ଆଜ୍ଞା, ଆପଣ ଚିନ୍ତା କରିପାରିବେନି, 11 ଦିନ ଭିତରେ ହଜାର ହଜାର ପେସେଣ୍ଟମାନଙ୍କର କଲ୍ ଆସିଲାଣି ଆମକୁ, କିନ୍ତୁ ଆମେ ଅସମର୍ଥ, ଆମେ କିଛି କରିପାରୁନାହୁଁ। ବାଧ୍ୟ ହେଇକି ସରକାରଙ୍କୁ ଏ ଜିନିଷ ଆପଣଙ୍କ ଜରିଆରେ ଗୁହାରି କରୁଛୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ଆଟଲିଷ୍ଟ ଗୋଟେ ରୋଗୀମାନଙ୍କ କଥାଟା ଆପଣ ଚିନ୍ତା କରନ୍ତୁ କି ସେମାନେ କେମିତି ସଫରର ନ ହେବେ ଆଜ୍ଞା। ଆମେ ସରକାର ଯଦି ଏଇ ଜିନିଷ ନ ହୁଏ, ସରକାର ବି ଆଜ୍ଞା ଅପଦସ୍ଥ ହେବେ ଦିନେ ନା ଦିନେ। ଆଉ ଯେଉଁ ବର୍ତ୍ତମାନ ଆମ ବଦଳରେ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟୀମାନଙ୍କୁ ସେଇ ଜାଗାରେ ପୋଷ୍ଟିଂ ଦିଆଗଲା ଆଜ୍ଞା, ଏଠି ଆପଣ ଚିନ୍ତା କରନ୍ତୁ, ଟୋଟାଲି ଉପରେ ଚୋର ହାତରେ ଚାବିକାଠି ଧରେଇ ଦିଆଗଲା। ତ ଯଦି ଏଇ ଜିନିଷଟା ଆଗକୁ କଣ୍ଟିନ୍ୟୁ ହୁଏ ଆଜ୍ଞା, ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି ସରକାର।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଇଏ ଯେଉଁ ବଡ଼ ଅସୁବିଧା, ଇଏ ଯେଉଁ ବଡ଼ କଥା ଏବଂ ଇଏ ଯେଉଁ ଆଲୋଚନା କଥା କୁହାଯାଉଛି ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀମାନେ, ଆପଣ ମଧ୍ୟ ଦେଖିପାରୁଥିବେ, ଆମେ ବି ମଧ୍ୟ ସେମାନଙ୍କ ସହିତ ଓଦା ହେଇ ହେଇ ଏ ଖବର ପରିବେଷଣ କରୁଛୁ। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଦାବି ରହିଛି, ଯେତେବେଳେ ଏଇମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ଜାଗାରେ ଗୋଟିଏ ପ୍ରାଇଭେଟ୍ ଏମ୍ପ୍ଲୟିକୁ ରଖି ତାକୁ ଦରମା ଦେଇ ହେଉଛି, ତାକୁ ପଇସା ଦେଇ ହେଉଛି, ପ୍ରାଇଭେଟ୍ କମ୍ପାନୀକୁ ର ପେଟ ପୋଷି ହେଉଛି, ସେତେବେଳେ ଇଏ ସ୍ୱାସ୍ଥ୍ୟ ମିତ୍ରମାନେ କ'ଣ ଭୁଲ କରିଥିଲେ ଆଜ୍ଞା? ଇଏ ସ୍ୱାସ୍ଥ୍ୟ ମିତ୍ରମାନେ କାହିଁକି ତାଙ୍କର ଅଧିକାର ପାଇପାରିବେନି? ଏବଂ ଯେତେବେଳେ 11,000, 12,000, 13,000 କଲ୍ ଆସିଲାଣି ଏବଂ ସେମାନେ ନିଜ କାମକୁ ଯାଇପାରୁନାହାନ୍ତି, ସରକାର ୟା ଉପରେ ଦୃଷ୍ଟିଗୋଚର କେତେବେଳେ କରିବେ? ଯେତେବେଳେ ଲଘୁଚାପ ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ବର୍ଷାରେ ସରକାର ମଧ୍ୟ ଯାଇପାରୁନାହାନ୍ତି, ସରକାର ମଧ୍ୟ ନିଜର ଡବଲ ଷ୍ଟୋରେଡ୍ ଗାଡ଼ିରେ ଯାଉଛନ୍ତି ଏବଂ ତା ସହିତ ନିଜେ ପ୍ରପର କ୍ୱାର୍ଟରରେ ଯାଉଛନ୍ତି। କିନ୍ତୁ ଇଏ ଯେଉଁ ହ୍ୟୁମାନ୍ ଚେନ୍ ତିଆରି କରି ଏଇ ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ତି, ଏମାନଙ୍କ ଦୁଃଖ କେବେ ଶୁଣାଯିବ? ଏବଂ ଯାହା ସେମାନଙ୍କ ଦାବି ରହିଛି, ଆଗାମୀ ଦିନରେ ଯଦି ତାଙ୍କର ଦୁଃଖ ନ ଶୁଣାଯାଏ ତେବେ ସେମାନେ ଚରମ ନିଷ୍ପତ୍ତି ନେବେ ଏବଂ ଇଏ ଯେଉଁ ଅହୋରାତ୍ର ଧାରଣା ଚାଲିଛି, ଇଏ ଧାରଣା ଜାରି ରହିବ ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।